ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅକ୍ଟୋବର 2 ତାରିଖରୁ ଚୌଦ୍ୱାର କଟକ ବିଜେଡି ପକ୍ଷରୁ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଥିବା ଜନସମ୍ପର୍କ ପଦଯାତ୍ରା 2023 ଆଜି ସପ୍ତମ ଦିବସରେ ପହଞ୍ଚିଛି।
ଆମର ଦୀର୍ଘ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି ବର୍ତ୍ତମାନ ଜୟ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଦୀର୍ଘ 9 ଦିନ ଧରି ଚାଲିବ। ଆଜି ଆମେ ତାର ଆମ 53 ନମ୍ବର ୱାର୍ଡ଼ର ମହିଳା, ଛାତ୍ର, ଯୁବ ଏବଂ ମୁରବୀମାନଙ୍କୁ ନେଇକି ଆମେ କେମିତି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଗୁଡ଼ିଏ ଯୋଜନା କରୁଛନ୍ତି, ତାର ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ ନା ନାହିଁ, ତାର ଆମେ ଆଜି ବାର୍ତ୍ତା ଦେଇଛୁ। ଯାହା ଯାହା ସୁବିଧା ଅସୁବିଧା, ଆଉ କିଛି ଯଦି ଯୋଜନା ପହଞ୍ଚି ନ ପାରିଥାଏ, ଆମେ ଏଇ ଆଜି ଜନସମ୍ପର୍କ ଯାତ୍ରାରେ ଆମେ ମଧ୍ୟ ଲୋକଙ୍କ ଘର ପାଖକୁ ଯାଉଛୁ। କ'ଣ ତାଙ୍କର ମୌଳିକ ସମସ୍ୟା ଅଛି, ଆଉ କ'ଣ କ'ଣ ଅସୁବିଧା ଅଛି, ଆମେ ତାକୁ ବୁଝୁଛୁ।
କିଛି କିଛି ଅସୁବିଧା କିମ୍ବା ସେଭଳି କିଛି ଆସୁଛି କି, ଦୃଷ୍ଟିଗୋଚରକୁ ଆସୁଛି ଏଭଳି ପଦଯାତ୍ରା ସମୟରେ, ଯୋଉଟାକି ଆପଣଙ୍କ ଦ୍ୱାରା
କାଁ ଭାଁ ପ୍ରାୟତଃ ଆମର ଯେତେ ଗୁଡ଼ିଏ ଯୋଜନା, ଆମର ବିକାଶମୂଳକ ଯୋଜନା, ଆମର ତ ପ୍ରାୟତଃ 90% ସରିଗଲାଣି କାର୍ଯ୍ୟକ୍ରମ, ଆଉ 10% ଅଛି। ଆଉ ଲୋକଙ୍କର ଯାହା କିଛି ସମସ୍ୟା, ଛୋଟ ମୋଟ ସମସ୍ୟା, ଆମେ ତ ଲୋକଙ୍କ ସହିତ ଜଡ଼ିତ ଅଛୁ। ମୁରବୀ, ଛାତ୍ର, ମହିଳା, ଗୁରୁଜନ, ମୋ ମାଆମାନଙ୍କ ସହିତ ଅଛି। ଯେତେବେଳେ ଯାହା କାର୍ଯ୍ୟକ୍ରମ ହେଉଛି ଆମେ କରୁଛୁ, ତାଙ୍କର ମୌଳିକ ସମସ୍ୟା ବି ସମାଧାନ କରୁଛୁ।
ଯାତ୍ରାର ସପ୍ତମ ଦିନ ଆଜି। ସପ୍ତମ ସନ୍ଧ୍ୟାରେ 53 ନମ୍ବର ୱାର୍ଡ଼ରେ କର୍ପୋରେଟର ଅରବିନ୍ଦ ଜେନା ଏବଂ ଆମ ଦଳର ସଭାପତି, ଯୁବ ସଭାପତି, ମହିଳା ସଭାପତି, ଛାତ୍ର ସଭାପତି, ଦଳର ସଭାପତିଙ୍କ ନେତୃତ୍ୱରେ ସୁନ୍ଦର ଭାବରେ ଶହ ଶହ ସଂଖ୍ୟାର ଯୋଗଦାନ ଦେଇଛନ୍ତି ଜନସମ୍ପର୍କ ଅଭିଯାନ ପଦଯାତ୍ରାରେ। ଏ ୱାର୍ଡ଼ର ଉତ୍ସାହ ସୁନ୍ଦର ଭାବରେ ଜଣାପଡ଼ୁଛି। ଯାହା ୱାର୍ଡ଼ରେ ଆଜି ବୁଲିଲୁ, ଯାହା ରାଜ୍ୟ ସରକାରଙ୍କର ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ଏ ୱାର୍ଡ଼ରେ ହେଇଛି। ଦଳର ସଂଗଠନ ମଧ୍ୟ ଅତ୍ୟନ୍ତ ଭାବରେ ସୁସଂଗଠିତ ହେଇ ରହିଛି। ଧନ୍ୟବାଦ ଦେଉଛି ଅରବିନ୍ଦ ଜେନାଙ୍କ ସହିତ ତାଙ୍କର ଦଳ ସଭାପତି, ଯୁବ ସଭାପତି, ଛାତ୍ର ସଭାପତି, ମହିଳା ସଭାପତି, ସମସ୍ତ ବିଜୁ ଜନତା ଦଳର ମା, ଭଉଣୀ, ସଦସ୍ୟ, ସଦସ୍ୟା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସୁନ୍ଦର ଭାବରେ ଆଜିର ଜନସମ୍ପର୍କ ଅଭିଯାନ ପଦଯାତ୍ରାକୁ ସଫଳ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଚିନ୍ତାଧାରାକୁ ଘରେ ଘରେ ପହଞ୍ଚେଇଛନ୍ତି ଏବଂ ଦଳକୁ କିଭଳି ଭାବରେ ସୁସଂଗଠିତ କରିବା ସେ ଦିଗରେ 53 ନମ୍ବର ୱାର୍ଡ଼ କଟକ ମହାନଗର ନିଗମରେ ଆଗୁଆ ରହିଛି।
ସ୍ଥାନୀୟ କର୍ପୋରେଟର ଅରବିନ୍ଦ ଜେନାଙ୍କ ଉପସ୍ଥିତିରେ ଏହି ଜନସମ୍ପର୍କ ପଦଯାତ୍ରା 53 ନମ୍ବର ୱାର୍ଡ ଅନ୍ଦରପୁର ସ୍ଥିତ ଗୋପୀନାଥଜୀଉ ମନ୍ଦିରରୁ ବାହାରି ଦରଖାପାଟଣା, ଭିଜିଲାନ୍ସ କଲୋନୀ, କଲ୍ୟାଣୀ ନଗର ଏବଂ ଏମ୍ଏମ୍ ମେଡିକେୟାର ଆଦି ପରିଭ୍ରମଣ କରି ରାଜ୍ୟ ସରକାରଙ୍କର ଜନହିତକର କାର୍ଯ୍ୟକ୍ରମ ବିଷୟରେ ଜନସାଧାରଣମାନଙ୍କୁ ଅବଗତ କରାଇବା ସହ ରହିଯାଇଥିବା କିଛି ସମସ୍ୟା ବିଷୟରେ ଶୁଣି ତାର ତୁରନ୍ତ ସମାଧାନ କରିବା ପାଇଁ ପୂର୍ବତନ ବିଧାୟକ ଡକ୍ଟର ବିଶ୍ୱାଳ କହିଥିଲେ। ଏହି ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ବିଭିନ୍ନ ଯୋଜନାଗୁଡ଼ିକୁ ହିତାଧିକାରୀଙ୍କ ପାଖରେ କିଭଳି ପହଞ୍ଚିବ, ସେ ଦିଗରେ ତାଙ୍କର ପ୍ରୟାସ ଜାରି ରଖିଥିବା କହିଛନ୍ତି କର୍ପୋରେଟର ଅରବିନ୍ଦ ଜେନା।